ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ପାଇଁ ରନ୍ଧା ଖାଦ୍ୟ ନିମନ୍ତେ ଯୋଗାଇ ଦିଆଯାଉଥିବା ପ୍ରାପ୍ୟ ବୃଦ୍ଧି କରିବା ଦାବିରେ ତଥା 5 ଦଫା ଦାବି ନେଇ ଭାରତ ବିକାଶ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଅପରାହ୍ନ 3 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭାରତ ବିକାଶ ପରିଷଦ ପକ୍ଷରୁ 5 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ମୁତାବକ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ପାଇଁ ରନ୍ଧା ଖାଦ୍ୟ ନିମନ୍ତେ ଯୋଗାଇ ଦିଆଯାଉଥିବା ପ୍ରାପ୍ୟକୁ ବୃଦ୍ଧି କରିବା, ସ୍ୱଳ୍ପ ପ୍ରାପ୍ୟ ଦିଆଯାଉଥିବା ବେଳେ ଏପଟେ ଦରଦାମ ବୃଦ୍ଧି ଯୋଗୁଁ ବ୍ୟାପକ ସମସ୍ୟା ସହ ଅସୁବିଧା ସୃଷ୍ଟି ହେଉଥିବା ବେଳେ ଅଣ୍ଡାର ମୂଲ୍ୟ ବଜାରରେ ଅଧିକ ଥିବା ବେଳେ ଅଣ୍ଡା ପାଇଁ ସରକାର 5 ଟଙ୍କା ଦେଉଛନ୍ତି। ସେହିପରି ଭାବେ ଖାଇବା ତେଲର ଦରଦାମ ଅଧିକ ଥିବା ବେଳେ ସରକାର ମାତ୍ର 74 ଟଙ୍କା ପ୍ରଦାନ କରୁଛନ୍ତି। ଡାଲିର ଦରଦାମ ବୃଦ୍ଧି ହୋଇଥିବା ବେଳେ ସରକାର 65 ଟଙ୍କା ପ୍ରଦାନ କରୁଛନ୍ତି। ରାଜ୍ୟ ସରକାର ସିଡିପିଓଙ୍କ ଜରିଆରେ ଛୋଟ ପିଲାମାନଙ୍କୁ ନିମ୍ନମାନର ଡ୍ରେସ୍ ପୋଷାକ କ୍ରୟ କରି ଖଣ୍ଡପଡ଼ା ତଥା ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ବଣ୍ଟନ କରୁଛନ୍ତି। କିନ୍ତୁ ପିଲାମାନଙ୍କୁ ପୋଷାକ ପ୍ରତି ପିଲାର ମାପ ପ୍ରକାରର ସିଲେଇ କରି ବଣ୍ଟନ ପାଇଁ ନିୟମ ଥିବାବେଳେ ଏସ୍ଏଚ୍ଜି ଜରିଆରେ ନିମ୍ନମାନର ପୋଷାକ ବଜାରରୁ କିଣି ବଣ୍ଟନ କରି ବହୁ ଟଙ୍କା ସିଡିପିଓ ମାନେ ମୋଟା ଅଙ୍କର ଟଙ୍କା ଆତ୍ମସାତ କରୁଛନ୍ତି, ଯାହାକୁ ଯାଞ୍ଚ କରିବା ପାଇଁ ଭାରତ ବିକାଶ ପରିଷଦ ପକ୍ଷରୁ ଦାବି ହୋଇଥିବା ବେଳେ ତତ୍ସହିତ ପୂର୍ବ ଭଳି ପିଲାମାନଙ୍କ ପୋଷାକ ସିଲେଇ କରି ବଣ୍ଟନ କରିବା ପାଇଁ ପ୍ରତି ଅଙ୍ଗନବାଡ଼ି କର୍ମୀମାନଙ୍କୁ କ୍ଷମତା ପ୍ରଦାନ ପାଇଁ ଦାବି କରାଯାଇଛି। ମୁଖ୍ୟତଃ ଭାବେ ଅଙ୍ଗନବାଡ଼ି କର୍ମୀଙ୍କ 10,000 ମାସିକ ଭତ୍ତା ପାଉଥିବା ବେଳେ ସେ ଭତ୍ତା ଟଙ୍କାରୁ ବଜାର ବିଭିନ୍ନ ଜିନିଷ ଦରଦାମ ବୃଦ୍ଧି ହୋଇଥିବା ବେଳେ ନିଜ ଭତ୍ତା ଟଙ୍କାରୁ ଜିନିଷ କିଣି କେନ୍ଦ୍ର ଚଳାଉଛନ୍ତି। ଏଭଳି ଦରରେ ଅଙ୍ଗନବାଡ଼ି ବଜାରରୁ କିଣି କେନ୍ଦ୍ରରେ ରୋଷେଇ କରି ଛୋଟ ଛୋଟ ଶିଶୁଙ୍କୁ ଦେବା ଦ୍ୱାରା ଅଙ୍ଗନବାଡ଼ି କର୍ମୀମାନେ ମାନସିକ ଓ ଶାରୀରିକ ସ୍ତରରେ ଅଶାନ୍ତି ହୋଇ ଋଣ କରି ଆତ୍ମହତ୍ୟା କରିବା ନଜର ରହିଥିବା ବେଳେ ଏ ତମାମ ସମସ୍ୟାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଟିମ୍ ଆମେ ଆସିଥିଲୁ ଆଜି ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ, ଜିଲ୍ଲାପାଳ ନଥିଲେ। ତେଣୁ ଆମର ମୁଖ୍ୟ ଜିନିଷ ହେଲା ଦାବି ଯେ ରାଜ୍ୟରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସବୁ ଚାଲିଛି, ରାଜ୍ୟ ସରକାର ଏହାକୁ ବୈମାତୃକ ମନୋଭାବ ରଖି ତାଙ୍କ କଥା ଶୁଣୁନାହାନ୍ତି। ଯେଉଁ ରନ୍ଧା ଖାଦ୍ୟ ଦିଆଯାଉଛି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ, ଯାହା ବଜାର ଦର ଅନୁସାରେ ଦେବା ଦରକାର, ଯେଉଁଠି ତେଲ ଲିଟର ହେଲାଣି 170, ସେଠି ଆମକୁ ମିଳୁଛି 70 ପାଖାପାଖି ମିଳୁଛି। ଜାଇ ହେଲାଣି ଆଜ୍ଞା 150 ପାଖାପାଖି, ତାଙ୍କୁ ମିଳୁଛି ମାତ୍ର 60-70 ଟଙ୍କା। ଅଣ୍ଡା ହେଲାଣି ଆଜ୍ଞା 8ରୁ 10, ତାଙ୍କୁ ମିଳୁଛି 5। ରାଜ୍ୟ ସରକାର ଯେଉଁ ଏଇସବୁ ବ୍ୟବସ୍ଥା କରିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ା ଚାଲିବ କେମିତି? ସେ ବାରମ୍ବାର ଦାବି କରାଯାଉଛି, କେହି କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆମେ ଆଜି ଦାବିପତ୍ର ଦେଇଛୁ। ଯଦି ଏହାର କିଛି ପଦକ୍ଷେପ ନିଆ ନଯାଏ, ତାହେଲେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେବ ଭାରତୀୟ ବିକାଶ ପରିଷଦ। ଅଙ୍ଗନବାଡ଼ି
ସ୍ତରରେ ଦେଖାଯାଇଛି, ଯେହେତୁ ସେମାନେ 10,000 ଟଙ୍କା ଭତ୍ତା ପାଉଛନ୍ତି, ସେ ଭତ୍ତାରୁ ଜିନିଷପତ୍ର କିଣୁଛନ୍ତି, ବେଳେବେଳେ ବି ସେମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛଉନାହାନ୍ତି। ତାକୁ ନେଇ କ'ଣ କହିବେ?
ଆଜ୍ଞା, ବାରମ୍ବାର ଦାବି କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଯେ କି ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ସ୍ୱଳ୍ପ ବେତନଭୋଗୀ ଭତ୍ତା ଯିଏକି ଅଙ୍ଗନବାଡ଼ି କର୍ମୀ 10,000 ଟଙ୍କା ପାଉଛନ୍ତି। ଆଚ୍ଛା, ସେଇ 10,000ରୁ କ'ଣ ସରକାରଙ୍କୁ କିଣିକି ଦେବେ ଅଙ୍ଗନବାଡ଼ି ପିଲାଙ୍କ ପାଇଁ? ଏହା କେଉଁ ପାଠରେ ଅଛି ଆଜ୍ଞା? କେଉଁ ଦରଦାମ କେତେ ବୃଦ୍ଧି ପାଇଛି? ତାହେଲେ ଅଙ୍ଗନବାଡ଼ି କେନ୍ଦ୍ରଙ୍କ ଉପରେ କାହିଁ ବୋଝ ଲଦି ଦେଉଛନ୍ତି? ସେ କ'ଣ ତାଙ୍କ ଯେଉଁ ଭତ୍ତା ପାଉଛନ୍ତି 10,000, ସେଇଥିରୁ କିଣିକି ଦେବେ? ମାନସିକ ସ୍ତରରେ ଆଜ୍ଞା ତାଙ୍କର ବହୁତ କ୍ଷତି ହେଉଛି, ତାଙ୍କୁ ପ୍ରେସର ପଡ଼ୁଛି। ସେଠି ମାନେ ଚାପ ପକାଉଛନ୍ତି, ତୁମେ ବାଧ୍ୟ କିଣିକି ଦିଅ, ଯଦି ନ କିଣିକି ଦେବେ, ସେଣ୍ଟର ନ ଖୋଲିବେ, ତାଙ୍କୁ ସସ୍ପେଣ୍ଡ ଧମକ ଦିଆଯାଉଛି। ଏଥିପାଇଁ ଆମେ ଦାବିପତ୍ର ଦେଉଛୁ। ଭାରତୀୟ ବିକାଶ ପରିଷଦ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଅଛି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଆମେ ବାଧ୍ୟ ହୋଇଯିବୁ ଯଦି ଦାବି ପୂରଣ ସରକାର ନ କରନ୍ତି।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ରହୁଛି ରାଜରାସ୍ତାକୁ ଓହ୍ଲାଇବ ଭାରତୀୟ ବିକାଶ ପରିଷଦ ଏବଂ ସମୟ ପଡ଼ିଲେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଆମେ ଯିବୁ, ରିଟ୍ ଫାଇଲ୍ କରିବୁ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।